ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳୁ ଉଠି ଗାଧେଇ ପାଧେଇକି ବାହାରିଲୁ ତିନି ଜଣ ଆରଡ଼ି। ଗାଁରେ ଗଲାବେଳେ ଗାଁ ମୁଣ୍ଡରେ ବାବା ସନାତନଙ୍କ ଗେଟ୍ ଦେଖାଗଲା। ଯାହା ବି ଆମେ ଗାଁ କ୍ରସ୍ କଲା ପରେ ତେଲ ଟାଙ୍କିରେ ତେଲ ପକେଇଲୁ। ତେଲ ପକେଇ ସାରିଲା ପରେ ଆମେ ଯାଇ ଘାଟ ପାଖରେ ପହଞ୍ଚିଲୁ। ଘାଟ ପାଖରେ ପ୍ରବଳ ଭିଡ଼ ଥିଲା ବୋଲି ଆମେ ଗାଡ଼ିଟି ଉପରେ ରଖି ଆମେ ଦୁଇ ଜଣ ପଳେଇଲୁ ତଳକୁ। ଡଙ୍ଗା ଭିତରେ ଡଙ୍ଗା ବସିକି ମୁଁ ଭିଡ଼ିଓ କଲି। ଯାହା ବି ହଉ, ମୋ ସାଙ୍ଗ ଗୋଟେ ଆସୁଛି, ସେ ତାର ଉପରେ ଗାଡ଼ି ଚଢ଼େଇଲା। ଚଢ଼େଇ ସାରିଲା ପରେ ଆମେ ଡଙ୍ଗା ନଈ ପାରି ହେଇ ଏପଟରେ ଆସି ପହଞ୍ଚିଗଲୁ। ଯାହା ବି ହଉ, ନାଉରି ଆମ ଗାଡ଼ିଟି ପ୍ରଥମେ କାଟିଦେଲା। କାଟି ଦେଇ ସାରିଲା ପରେ ଆମେ ତାକୁ ପଇସା ଦେଲୁ। ପଇସା ଦେଲା ପରେ 5 ଟଙ୍କା ଚେଞ୍ଜ ନଥିଲା। ମୁଁ ମୋ ସାଙ୍ଗ ପାଖରୁ ଆଣିକି 100 ଟଙ୍କାଟେ ଦେଲି ସେ ପିଲାଟାକୁ, କିନ୍ତୁ ସେ 100 ଟଙ୍କାଟେ ଟୋଟାଲ ରଖିଦେଲା। ମୁଁ ଯେତେ ମାଗିଲି, ମୋତେ ଆଉ ପଇସା ଫେରାଇଲାନି। ତାପରେ ଆମେ ଆସି ପହଞ୍ଚିଲୁ ଆରଡ଼ିରେ। ଆରଡ଼ିରେ ଗାଡ଼ି ରଖି ଜଷ୍ଟ ଓହ୍ଲେଇଛୁ, ନନା ଆସିକି ଆମକୁ ଭେଟ ହେଇଗଲେ, ନା ଟାଣି ହୁସାରିକି ନେଇଗଲେ ମନ୍ଦିର ଭିତରକୁ। ଯାହା ବି ହଉ, ଆମେ ତାକୁ ମନା କଲୁ, ଆମେ ଲୁଚି ପଳେଇ ଆଇଲୁ ଭିତରକୁ। ଭିତରକୁ ପଳେଇ ଆସିଲା ପରେ ପ୍ରବେଶ କଲୁ ମନ୍ଦିର ଭିତରେ। ମୋବାଇଲ ଆଲାଉ ନାହିଁ। ତାପରେ ଭିଡ଼ିଓ କଲୁ। ହନୁମାନ ପାଖରେ ଆସି ଆମେ ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ଆମେ ଚିତା କାଟିଲୁ। ଯାହା ବି ହଉ, ଆଖିର ଚିତା କାଟି ଚିତାଟି କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଆମେ ଫେରିଲୁ। ଫେରିଲା ବାଟରେ ଦେଖାହେଲା ଦହିବରା। ଦହିବରା ଆମେ ତିନି ଜଣ ଯାକ ଗାଁ ଗାଁ କରି।